ଟ୍ରେନ୍ ଲାଇନ୍କୁ ମାଡ଼ିଗଲା ବସ୍। ସାମ୍ନାରୁ ଆସୁଥିଲା ମାଲଗାଡ଼ି। ତେବେ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଗଲେ ବସ୍ ଯାତ୍ରୀ। ସ୍ଥାନୀୟ ଲୋକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ଦୁର୍ଘଟଣା। ତେବେ ଲୋକମାନେ ଟ୍ରେନ୍ଟିକୁ ଅଟକାଇ ଦେଇଥିଲେ। ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ବସ୍ଠାରୁ ଅଳ୍ପ ଦୂରରେ ଅଟକି ଯାଇଥିଲା। କୋଲକାତା ମୁମ୍ବାଇ ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ଭାରସାମ୍ୟ ହରାଇ ରାସ୍ତା ପାଖ ଟ୍ରେନ୍ ଲାଇନ୍ ଭିତରେ ପଶି ଯାଇଥିଲା। ଦୁର୍ଘଟଣାରେ କିଛି ଯାତ୍ରୀ ଆହତ ହୋଇଥିବା ବେଳେ ହେଲ୍ପରଙ୍କର ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏକ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି ଯାତ୍ରୀ। ଘଟଣାସ୍ଥଳରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଖବର ଅନୁଯାୟୀ ନଡ଼ିଆରାଣୀ ନାମକ ଏକ ଘରୋଇ ବସ୍ ଭୁବନେଶ୍ୱରରୁ ବରଗଡ଼ ବିଜେପୁରକୁ ଆସୁଥିଲା ଏବଂ ଏହି ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ନିକଟରେ ଥିବା ଟ୍ରେନ୍ ଟ୍ରାକ୍ ଉପରେ ଚଢ଼ି ଯାଇଥିଲା। ବସ୍ଟି ଟ୍ରାକ୍ ଉପରେ ଥିବାରୁ କିଛି ସମୟ ପାଇଁ ରେଳ ଚଳାଚଳ ବନ୍ଦ ରହିଥିଲା। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଟ୍ରାକ୍ ନିକଟରୁ ବସ୍ଟିକୁ ହଟାଇଛନ୍ତି। ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି।
ସକାଳର 6:20ରେ ଆସିଲା ବେଲେ ଆମର ଯେନ୍ ମହାନଦୀ ବ୍ରିଜ୍ ଅଛି, ଲିଙ୍କ ରୋଡ଼ ଆଗକେ ମହାନଦୀ ବ୍ରିଜ୍ ଅଛି, ମହାନଦୀ ବ୍ରିଜ୍ ପଛକେ ଟିକେ ଟର୍ନିଂ ରୋଡ଼ରେ ଗାଡ଼ି ବ୍ରେକ୍ ଫେଲ୍ ହେଇଯାଇଥିଲା, ଯେନ୍ଟାକି ଆଗାଡ଼େ ଟ୍ରଲର ଯୋଡ଼େ ବି ଯାଉଥିଲେ। ଟ୍ରଲର ଯୋଡ଼େ ଜଣେ କଟ୍ ମାରିକି ଆଗକେ ଯାଉ ଯାଉ ବ୍ରେକ୍ ଫେଲ୍ ତ ଗାଡ଼ି ହେଇଛେ। ବ୍ରେକ୍ ଫେଲ୍ ଗାଡ଼ି ପିଟୁ ପିଟୁ ନିଜକୁ ସେଭ୍ କରବା ଲାଗି ଡ୍ରାଇଭର ସାଇଡ଼୍ରୁ କାଟିକିରି ଯାଉ ଯାଉ ଆମର ସାଇଡ଼୍ରେ ଓଦା ମାଟି ଥିଲା, ଓଦା ମାଟି ଗାଡ଼ି ସ୍ଲିପ୍ ହେଇକି ତଳକେ ଖସିଥିଲା। ଜଣେ ସିଙ୍ଗଲ ଯିଏ ଚଲାଲେ, ଅଧା ରାସ୍ତା ତକ ଚଲାଲେ, ସେକେଣ୍ଡ ଡ୍ରାଇଭର ଆସିଲେ ଆଉ ଗାଡ଼ି ମଟର ଧନା କିଏ କାଣା କହିବ ଆଜ୍ଞା? ଗାଡ଼ି ବ୍ରେକ୍ ଫେଲ୍ ହେଲା, କିଏ କାଣା ଜାନି ବୁଝିକି କରିଥିଲା କି କିଏ କାଣା ନେଇକିରି ଆକ୍ସିଡେଣ୍ଟ କରିଥିଲା ଗାଡ଼ିକେ, ଏତ୍କି ତ ହେଲା। ଖାଲି ଜଣେ ହିଁ ତ ସେଟା ଫେର୍ ସେ ଆମର ସେକେଣ୍ଡ 1 କି 2 ନମ୍ବର ସିଟ୍ରେ ବସିଥିଲେ, ତାଙ୍କର ଗୋଟେ ଖାଲି ବାଜିଛି। ସିଟ୍ ଭିତରେ ରହିକିରି ସବୁ ଅଛି, ଇନ୍ସୁରାନ୍ସ ଅପଡେଟ୍ ଅଛି, ପଲ୍ୟୁସନ୍ ଅପଡେଟ୍ ଅଛି।
ଦୁର୍ଘଟଣା ହେବାର ଭଗବାନର ଆଶୀର୍ବାଦରୁ କମ ସେ କମ ବଚିଗଲେ ଲୋକ, କିନ୍ତୁ ବସ୍ ମାଲିକ ବି ଆଉ ଡ୍ରାଇଭର ମାନେ ବି ସଚେତନ ରହିବାର କଥା। ବ୍ରେକ୍ ପାଇପ୍ର ଅଏଲ୍ ଲିକେଜ, ବ୍ରେକ୍ ପାଇପ୍ ଫାଟିଗଲା, ଡ୍ରାଇଭର ଜାଣି ପକାବାର କଥା। ଯଦି ଅଏଲ୍ ଲିକ୍ ହେଲା और ଇମିଡ଼ିଏଟଲି ବ୍ରେକ୍ ଫେଲ୍ ହେଲାନି ତ ଟିକେ ଟିକେ ସଚେତନ ହେଇଥିତେ ବୋଲେ ଲୋକ ବଚିଥିତେ। ବହୁତ ବଡ଼ ଦୁର୍ଘଟଣାରୁ ବଚିଗଲା। ସାମାନ୍ୟ ଆଘାତରୁ ରହିଛନ୍ ଚାରି ପାଞ୍ଚ ଲୋକ।
हम लोग का गेटमैन इन्फॉर्म किया था एक्चुअली, तो वो गेटमैन हमारा सबको बचा दिया। तो हाँ, ये गुड्स ट्रेन तो वो इसी टाइम में गुड्स ट्रेन छोड़ दिया था। छोड़ देते हैं कि वो उसको पता चलेगा, स्टेशन मास्टर से बात करके वो गुड्स ट्रेन को रखा दिया।
तो पहले से रोक दिया?
हाँ, पहले से स्टेशन मास्टर बता दिया। स्टेशन मास्टर लोको पायलट के इन्फॉर्म करके उसको गाड़ी को यहाँ पे रख दिया।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ଏ ବଡ଼ ଦୁର୍ଘଟଣା ଘଟୁ ଘଟୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଗୋଟିଏ ଆଶ୍ୱସ୍ତି, କିନ୍ତୁ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ।
ନିଶ୍ଚିତ ରୂପେ ଆଜି ସମ୍ବଲପୁରରେ ଏକ ବଡ ଦୁର୍ଘଟଣାରୁ ପ୍ରାୟ ପାଖାପାଖି 60ରୁ 70 ଜଣ ଯାତ୍ରୀ ବଞ୍ଚି ଯାଇଛନ୍ତି ଏବଂ ମାତ୍ର କେଇ ମିଟର ଦୂରରେ ଟ୍ରେନଟି ଅଟକି ଯାଇଥିଲା। ଆଜି ଭୁବନେଶ୍ୱରରୁ ବରଗଡ଼କୁ ଏକ ଯାତ୍ରୀବାହୀ ବସ୍ ଆସୁଥିଲା, ନଡ଼ିଆ ରାଣୀ। ବସ୍ର ଅଏଲ ପାଇପଟି ଫାଟିଯିବାରୁ ବ୍ରେକ୍ ଫେଲ୍ ହୋଇଥିଲା, କିନ୍ତୁ ବସ୍ଟି ଧୀରେ ଧୀରେ ଆସୁଥିଲା। ଯେହେତୁ ଗୋଟେ ଟ୍ରକଟେ ତାକୁ ଓଭରଟେକ୍ କରିଦେଇଥିଲା, ତେଣୁକରି ସେ ଭାରସାମ୍ୟ ହରାଇଥିଲା ଏବଂ ଲେଫ୍ଟ ସାଇଡକୁ ବସଟି କାଟି ଦେଇଥିଲା, ଯାହାଫଳରେ କି ବର୍ଷା ରାତି ସାରା ବର୍ଷା ହେଇଥିଲା, ମାଟି ସବୁ ଓଦା ରହିଥିଲା, ବସଟି ଦବି ଯାଇଥିଲା ଏବଂ ଟ୍ରେନ ଟ୍ରାକ୍ ବାହାରେ ଯୋଉ ବାଡ଼ ଦିଆଯାଇଥାଏ, ସୁରକ୍ଷା ବାଡ଼, ସେ ବାଡ଼କୁ ଧକ୍କା ଦେଇ ଟ୍ରେନଟି ଟ୍ରାକ୍ ପାଖାପାଖି ପଳେଇ ଯାଇଥିଲା। ଆଉ 2 ଫୁଟ ଥିଲେ ଟ୍ରେନ ଟ୍ରାକ୍ ଉପରକୁ ଚଢି ଯାଇଥାନ୍ତା। ଏବଂ ସେଇ ସମୟରେ ହିଁ ଏକ ମାଲଗାଡି ଟ୍ରେନଟି ଆସୁଥିଲା ସମ୍ବଲପୁର ରେଳ ଷ୍ଟେସନକୁ ହୀରାକୁଦ ପଟରୁ। ତେଣୁ ଜଣେ ଯାତ୍ରୀ ପ୍ରଥମେ ଦେଖିଥିଲେ ଏବଂ ଟ୍ରେନଟିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ସେ ଟ୍ରେନଟିକୁ ଅଟକାଇଥିଲେ ଏବଂ ଡ୍ରାଇଭର ଇନଫର୍ମେସନ ଦେଇଥିଲେ ଯେ ଏକ
ବିଲକୁଲ, ଏବଂ ଲୋକଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ବସ୍ ଯାତ୍ରୀମାନେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।